ବୁଧବାର ଦିନ ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ଅଧୀନ ସୁନଗଡ଼ିଆଠାରେ ଜଣେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଲେ ସଙ୍ଗୀତା ବୈଠା। ଏହି ହତ୍ୟା ଅଭିଯୋଗରେ ପୋଲିସ ସନ୍ଦେହ କରି ମୃତ ମହିଳାଙ୍କ ସ୍ୱାମୀ ଶକ୍ତିପଦ ବୈଠାଙ୍କୁ ଗିରଫ କରି ଅନୁସନ୍ଧାନ ଚଳାଇଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏହିପରି ଘଟଣା ଘଟିଥିବାର ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସମ୍ମୁଖକୁ ଆସିବ ବୋଲି ଏସ୍ଡିପିଓ ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି।
ଗତକାଲି ଆମର ବାରିପଦା ଟାଉନ ଥାନା ଅଧୀନରେ ଥିବା ସୁନଗଡ଼ିଆ ସାହିରେ ଆସାମୀ ଶକ୍ତିପଦ ବୈଠା ତାର ନିଜ ସ୍ତ୍ରୀକୁ ଇଟାରେ ଛେଚି ମାରିଛି ବୋଲି ଗୋଟେ ଲିଖିତ ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ ମକଦ୍ଦମା ନମ୍ବର 264/18ରେ ହତ୍ୟା ମକଦ୍ଦମା ରୁଜୁ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଆସାମୀକୁ ଆମେ ଅଟକ ରଖିଛୁ। ଶବ ବ୍ୟବଚ୍ଛେଦ କରାଯାଉଛି। ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ତଥ୍ୟ ପଦାକୁ ଆସିବ।